ଟାଙ୍ଗୀ ଚୌଦ୍ବାର ବ୍ଲକ୍ ଆଗରେ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ପାଇଁ ଧାରଣା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ୍ ଅନ୍ତର୍ଗତ ଶାଳଗାଁ ଗ୍ରାମ ପଞ୍ଚାୟତ ଅଧୀନ ଥିବା ବେଗୁନିଆ ଢିଅ ଗ୍ରାମର ଅନିରୁଦ୍ଧ ମଲ୍ଲିକ ଝାଟିମାଟି ଘରେ ସ୍ତ୍ରୀ ତିନି ପିଲାଙ୍କୁ ଧରି ଏହି ଝାଟିମାଟି ଘରେ ରହୁଛନ୍ତି। ଅନିରୁଦ୍ଧ ମଲ୍ଲିକ ହେଉଛନ୍ତି ସଂଗୀତ ଓ ନୃତ୍ୟ ପିଲାଙ୍କୁ ଶିକ୍ଷାଦାନ କରାନ୍ତି। ଯାହା ପଇସା ରୋଜଗାର କରନ୍ତି, ତାହା ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳେ। ବିଡ଼ମ୍ବନାର ବିଷୟ, ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନେହୁରା ହେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯାହା ବର୍ଷାରେ ଭିଜି ଭିଜି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର ବର୍ଗ।
ଘର ଫର ନାହିଁ ବୋଲି ଆଇଛୁ ଆଉ।
ଛୁଆ ପିଲା ଧରି ଆସୁଛନ୍ତି। କ'ଣ ଘର କେହି ବଖରା?
ଚାଳ ଘର, ବଖରା ଏଇ ଘର, ଲୁଗା ଫୁଗା ଟାଙ୍ଗିକି।
ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର କି ଏମଏଲଏ କିଛି?
କେହି ଶୁଣୁନାହାନ୍ତି।
ଆଉ ଏଠିକି ଆସିଛ ଦେଖିବାକୁ, ବିଡ଼ିଓକୁ ଦେଖାବାକୁ?
ବଖରା ଏଇ ଘର ଦ୍ୱାର ଯଦି ଦେବେ ଆମେ ରହିବୁ, ଆଉ କ'ଣ ଏମିତି କେତେ ରାତି ଅନିଦ୍ରା ହେଉଥିବୁ।
ଏ ବର୍ଷାରେ ଓଦା ହେଇକି ପିଲା ଛୁଆ ଧରି ବସିଛ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ପାଖକୁ?
ନାଇଁ।
କେହି?
ବ୍ଲକ ପ୍ରଶାସନ, ଆପଣ ତ ବର୍ତ୍ତମାନ ବର୍ଷାରେ ବସୁଛନ୍ତି, କେହି ଆପଣଙ୍କୁ ବ୍ଲକ ପ୍ରଶାସନ କେହି ଆପଣଙ୍କୁ ଉଠେଇବା ପାଇଁ କରିଛନ୍ତି କି?
ନାଇଁ।
ଏଇ ଓଦା ବର୍ଷାରେ ଓଦା ହେଉଛ?
ହଁ।
କେହି ଆସୁନାହାନ୍ତି?
ନାଇଁ।
ସେରେ।
ମୁଁ 20-25 ବର୍ଷ ହେଲା ମୁଁ ଇନ୍ଦିରା ଆବାସ ଖଣ୍ଡେ ପାଇପାରୁନାହିଁ। ମୋର ବହୁତ ଶୋଚନୀୟ ଅବସ୍ଥା ଘର ପାଇଁ। ମୁଁ ରାତିରେ ଶୋଇପାରୁନାହିଁ, ସାପ ବେଙ୍ଗ ପଶିଯାଉଛନ୍ତି। ଭଙ୍ଗା ଚାଳିଆରେ ଖଣ୍ଡେ ପଡ଼ିଛି। ଇନକ୍ୱାରି କରି ସରକାର ଦେଖନ୍ତୁ। ମୁଁ ଯଦି ହିତାଧିକାରୀ ହେଇଥାଏ, ନିଶ୍ଚିତ ତାହେଲେ ଯୋଗ୍ୟ ଯଦି ହେଇଥାଏ, ମୋତେ ସରକାର
ଆଉ ତମ ସରପଞ୍ଚ, ୱାର୍ଡ଼ ମେମ୍ବର କିଛି କରୁନାହାନ୍ତି?
ସେ କେହି କିଛି ଶୁଣୁନାହାନ୍ତି।
ଆପଣଙ୍କ କେଉଁ ପଞ୍ଚାୟତ?
ଶାଳଗାଁ ପଞ୍ଚାୟତ।
ଶାଳଗାଁ ପଞ୍ଚାୟତ।
ଆଜ୍ଞା।
ଆଉ ସରପଞ୍ଚ, ଏମଏଲଏ?
ସରପଞ୍ଚ, ଏମଏଲଏ।
ଏମଏଲଏ କିଏ ଅଛି?
ଏମଏଲଏ ପ୍ରଶାନ୍ତ ବେହେରା ଅଛନ୍ତି।
ସେ କିଛି କରୁନାହାନ୍ତି?
କିଛି ବି କରୁନାହାନ୍ତି।
ଆଉ ସରପଞ୍ଚ କିଏ ଅଛି?
ସରପଞ୍ଚ ବର୍ତ୍ତମାନ ଅଛି ପବିତ୍ର ଉପାଧ୍ୟାୟ।
ପବିତ୍ର।
ଆପଣ କ'ଣ ବିଡ଼ିଓକୁ ଦେଲେନି, ଲିଖିତ ଅଭିଯୋଗ କଲେନି?
ଆସିଲେ ବର୍ତ୍ତମାନ ଦେବୁ ଆମେ ଦରଖାସ୍ତ।
ବିଡ଼ିଓ ଦେଇନ?
ନାଇଁ।
ବିଡ଼ିଓ କ'ଣ କହୁଛନ୍ତି? କହିନାହାନ୍ତି, ଦେଇନ?
କିଛି କହିନାହାନ୍ତି, ଆମେ ଯାଇନୁ ଭେଟ।
ଆଉ ତମେ କ'ଣ ଚାହୁଁଛ? ଯଦି ନ୍ୟାୟ ନ ମିଳିଲା କ'ଣ କରିବ?
ଆଗକୁ ଯାହା ପଦକ୍ଷେପ ହେବ ନେବାକୁ ପଡ଼ିବ ଆଉ।
କ'ଣ ପଦକ୍ଷେପ କହୁନ, କ'ଣ କରିବେ?
ଯଦି
ବ୍ଲକରେ ଯଦି ବିଡ଼ିଓ କି ସରପଞ୍ଚ କି ଏମଏଲଏ ନ ଶୁଣିବେ, ତମେ କ'ଣ କରିବ?
ଆତ୍ମହତ୍ୟା କରିବୁ ନିଶ୍ଚିତ, ଆଉ ଉପାୟ ନାହିଁ। ମୁଁ ପରିବାରକୁ କେମିତି ନେଇ ଚଳେଇବି ବର୍ତ୍ତମାନ?
ପିଲା ଛୁଆ ଧରିକି ଆସିଛ ଆଉ?
ହଁ, ପିଲା ଛୁଆ ଧରିକି ସମସ୍ତଙ୍କୁ ନେଇକି ଆସିଛି ସେଥିପାଇଁ।
ଆଉ ବିଡ଼ିଓ ଏବେ ଦେଖା କରିବ ତ ଦେବ? ଠିକ୍ ଅଛି।
ବର୍ତ୍ତମାନ ଦେଖା କରିବାକୁ କରିବି।
ଓକେ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।